ମନୋଜ ବାବୁ,
ବିନା ପ୍ରତିଦ୍ୱନ୍ଦିତାରେ ବିଜୁ ଜନତା ଦଳର ବିଜୟ ଆପଣ ତାକୁ କିଭଳି ଦେଖୁଛନ୍ତି? ଆପଣଙ୍କୁ ଭଲ ଲାଗୁଛି ଗଣତନ୍ତ୍ରରେ ଏମିତି ଏକତରଫା ବିଜୟ?
ନାଇଁ, ଦେଖନ୍ତୁ, ପ୍ରତିଦ୍ୱନ୍ଦିତା କରିବା ପାଇଁ ଗଣତନ୍ତ୍ରରେ କାହାକୁ କେବେ ମନା କରାଯାଇ ନାହିଁ କିମ୍ବା ସେଇଭଳିଆ ଟ୍ରେଣ୍ଡ ଓଡ଼ିଶାରେ ଅନ୍ତତଃ କେବେ ମଧ୍ୟ ନାହିଁ। ତେଣୁ ଯଦି ଗୋଟିଏ ଜାଗାରେ ସମସ୍ତେ ସନ୍ତୁଷ୍ଟ ହୋଇପାରୁଛନ୍ତି, ତାହା ମଧ୍ୟ ଏକ ରାଜନୈତିକ ଦଳ ପାଇଁ ବଡ଼ ଆଚିଭମେଣ୍ଟ।
ନାଇଁ ଓମ୍ ବାବୁ, ଏକଥା ବି କୁହାଯାଇପାରେ ଯେ ପ୍ରତିଦ୍ୱନ୍ଦ୍ୱୀ ତିଆରି କରିବା କାମ ବିଜେଡିର ନୁହେଁ।
ଆମେ ସବୁବେଳେ ଗଣତନ୍ତ୍ରକୁ
ପ୍ରତିଦ୍ୱନ୍ଦ୍ୱୀ ଯଦି ନ ଆସିବେ, ପ୍ରତିଦ୍ୱନ୍ଦ୍ୱୀ ଯଦି ନ ଆସିବେ।
ନାଇଁ, ସଂଗ୍ରାମ ବାବୁ, ଏଇ କଥା ସହିତ ମୁଁ ଏକମତ ନୁହେଁ।
ଆଜ୍ଞା। ହଁ।
ଏଠି ପ୍ରତିଦ୍ୱନ୍ଦିତା କରିବା ପାଇଁ ବିରୋଧୀ ଦଳକୁ ସୁଯୋଗ ଦିଆଯାଉନି, ବିରୋଧୀ ଦଳର ସଦସ୍ୟମାନଙ୍କୁ ମଧ୍ୟ ରାତି ରାତି ମ୍ୟାନେଜ କରିଦିଆଯାଉଛି।
ନାଇଁ, ସେ ବିଷୟରେ ମୁଁ କହିବି, ମୁଁ
ହଁ।
ବିରୋଧୀ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ବିଭିନ୍ନ ଦଳରୁ ମଧ୍ୟ ବିଜୁ ଜନତା ଦଳ ବାଛି ବାଛି ନେଇକି ଦଳରେ ମିଶାଇ ଦେଉଛନ୍ତି।
କହିଲା ଭଲ ଶୁଣିବ।
ନାଇଁ, ବିରୋଧୀ
ଦେଖନ୍ତୁ,
ଆପଣ ଦେଖନ୍ତୁ,
ଆମେ ପୂର୍ବରୁ ମଧ୍ୟ ସମାନ ପ୍ରସଙ୍ଗ ଉଠାଉଥିଲୁ।
ନାଇଁ, ଆପଣଙ୍କୁ ଯଥେଷ୍ଟ ସମ୍ମାନ।
ବିରୋଧୀ ଯଦି ବିକ୍ରି ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ ଯଦି ସରକାରୀ ଦଳ ତାକୁ କିଣୁଛି, ଅସୁବିଧା କ'ଣ?
ନାଇଁ, ସଂଗ୍ରାମ ବାବୁ, ମୁଁ ସହମତ
ନାଇଁ, ସଂଗ୍ରାମ ବାବୁ,
ଆଜ୍ଞା।
ହେଇପାରୁନାହିଁ।
ହଁ।
ବିଜୁ ଜନତା ଦଳର
ମୁଁ ସେ କିଣା ବିକା ଛାଡ଼ନ୍ତୁ,
ହଁ।
ବହୁ
ଦଳ ଯୋଗଦାନ ଛାଡ଼ି ଦିଅନ୍ତୁ,
ହଁ।
ନାଇଁ।
ମୁଁ ଗୋଟେ ନୂଆ ଟ୍ରେଣ୍ଡ ଆପଣଙ୍କୁ କହିବି।
ହଁ।
ଏଇଟା ଗୋଟେ ମାନେ ଆପଣ ଯୋଉଟା ଉଦ୍ବେଗ ପ୍ରକାଶ କଲା ଭଳି ବିଷୟ, ଦଳ ବଦଳ ଏଇସବୁ କଥା, 22 ବର୍ଷ ଦଳକୁ ଆଉ 22 ଲୋକ ଦରକାର, ମୋର ସେଥିରେ ଦୁଇ ମତ ନାହିଁ।
ହଁ। ହଁ।
ପ୍ରଥମ କରି ଗୋଟେ ନିର୍ବାଚନ ଏଥର ହେଲା, ଯୋଉ ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟିଏ କୌଣସି ଏନ୍ଏସି ବା ମ୍ୟୁନିସିପାଲିଟି ନାହିଁ ଯାହାର ପ୍ରାର୍ଥୀ ଆଉ ସମର୍ଥକ ଲୁଚିବାକୁ ବାହାରକୁ ଗଲେନି।
ହଁ।
ଜିତିଲା ପରେ ସମିତି ବାଲା ବାହାରକୁ ଲୁଚିବାକୁ ଗଲେ ଅଲଗା କଥା, ପ୍ରାର୍ଥୀ ଆଉ ମାନେ ସମର୍ଥକ ମାନେ ୱିଡ୍ର କରିବା ଧମକ, ଆପଣ ଏଇଟା ଗଣମାଧ୍ୟମରେ ବି ଆସିଛି, ଇଏ କ'ଣ ଗୋଟେ ଭଲ ଲକ୍ଷଣ ବୋଲି ଭାବୁଛନ୍ତି ଆପଣ? କିନ୍ତୁ ଆଉ ଯୋଉ କଥା କହିଲେ ଆମର ଭାଇ ଓମ୍ ଭାଇ, ଯୋଉ କଥା କହିଲେ ଯେ ଆମେ ଶେରଗଡ଼ରେ ଜିତିଥିଲୁ, ଏଠି ଜିତିଥିଲୁ, ମୁଁ ଆପଣଙ୍କୁ ଖାଲି ଗୋଟେ ଟ୍ରେଣ୍ଡ କହୁଛି ଶୁଣନ୍ତୁ। ଏବେ ବି ବିଜେଡି ସଂଖ୍ୟାରେ ଅଧିକ ଅଛି। ମୁଁ ଆପଣଙ୍କୁ କହୁଥିଲି ପୌର ନିର୍ବାଚନରେ ଆମେ ପଞ୍ଚାୟତ ଅପେକ୍ଷା ଅଲଗା ରେଜଲ୍ଟ ଟିକେ ହେବ, ଟିକେ ବେଟର ହେବ। ଗତ ଥର ଆମେ ମାତ୍ର 3ଟା ଥିଲୁ ଚେୟାରମ୍ୟାନ୍ ଏବଂ ଏଥର ଟିକେ ଅଲଗା ହେବ। କିନ୍ତୁ ଏବେ ଟ୍ରେଣ୍ଡ ହେଲା ହିଞ୍ଜିଳି ଆଉ ବିଜେପୁର ଯୋଡ଼ିଏ ଜାଗାକୁ ଆପଣ ଯିବେ, ବିଜେପୁରର ପଞ୍ଚାୟତ ରେଜଲ୍ଟ ଆଉ ହିଞ୍ଜିଳିର ମ୍ୟୁନିସିପାଲିଟି ରେଜଲ୍ଟ, ଏ ଟ୍ରେଣ୍ଡ ନିଶ୍ଚିତ ଭାବରେ ଏହା ଯୋଉଟା ଚିତ୍ତ ଭାଇ ଯୋଉଥିପାଇଁ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ବିରୋଧୀର ପ୍ରେଜେନ୍ସ ବା ବିରୋଧୀର ଯୋଉ ଏକାଧିକାର ଶାସକ ଦଳର, ଏଥିରେ ସାମାନ୍ୟ ପରିବର୍ତ୍ତନ ହେବାର ଲକ୍ଷଣ ମୁଁ ଦେଖୁଛି।
ଆଜ୍ଞା।
ବାକି ଆମେ ଗତ ଦିନରେ ଯୋଉ ପଞ୍ଚାୟତରେ ପଛୁଆ ହେଇଛୁ, ବିପର୍ଯ୍ୟୟ ହେଇନି, 30.07 ଭୋଟ ପାଇଛୁ, ସଂଖ୍ୟା ସିଟ୍ରେ କମିଛି, ତ୍ରୁଟି ତ ନିଶ୍ଚୟ କୋଉଠି ଅଛି, ତାକୁ ସୁଧାରାଯିବ।
ହଁ। ଓକେ, ଫେରୁଛି।